ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର SA2 ଏକ୍ଜାମ୍ରେ, ବୁଝିଲ, S1 ତ ସରିନି, କିନ୍ତୁ SA2 ଏକ୍ଜାମ୍ରେ ଯେଉଁ ସବୁ ନୂଆ ପାଠ ପଡ଼ିବ, ଯାହାକି ଦୁଇଟା ସବଜେକ୍ଟର, ବିଜ୍ଞାନ ଓ ଭୂଗୋଳର। ତ ବିଜ୍ଞାନରେ ସେ ପାଠଟା ପୁରା ମାନେ ପ୍ରକାଶିତ ହୋଇଯାଇଛି। ତ ସେ ପାଠ ଗୁଡ଼ିକ ସମ୍ପର୍କରେ ଆମେ ଟିକେ ଦେଖିଦେବା ଖାଲି। ତ ଦେଖିପାରୁଥିବ, ଜୀବବିଜ୍ଞାନ ନବମ ଶ୍ରେଣୀ 2022-23 ଶିକ୍ଷାବର୍ଷ, ଯାହାକି ଏବେକାର ଶିକ୍ଷାବର୍ଷ ଅନୁସାରେ ନୂତନ ଭାବରେ ସଂଯୁକ୍ତ କରାଯାଇଛି। କେଉଁ ପାଠଟା? ବିଶ୍ୱ ମହାମାରୀ ଓ ତା'ର ପରିଚାଳନା। ତ 25ଟା ପେଜ୍ ପିଲାମାନେ ରହୁଛି। ତ ଦେଖିପାରୁଥିବ, ବିଶ୍ୱ ମହାମାରୀ, ଯାହାକି ମ୍ୟାନେଜମେଣ୍ଟ ଅଫ୍ ପେଣ୍ଡାମିକ୍ସ। ତ ଏ ବିଷୟରେ ପିଲାମାନେ ଆମେ ସବିସ୍ତୃତ ଆଲୋଚନା କରିବା, ଯେତେବେଳେ ଆମେ କି କ୍ଲାସ୍ କରିବା SA2 ପାଇଁ। ତ ଚ୍ୟାନେଲର ତୁମର ପ୍ରଥମ କରିକିରି SA2, ଯାହାକି ବିଶ୍ୱ ମହାମାରୀ ପରିଚାଳନାର ମୁଁ କ୍ଲାସ୍ କରିବି। ତ ଏହାର ଟୋଟାଲ୍ 25ଟା ପେଜ୍ ରହୁଛି। ତ ଦେଖିପାରୁଥିବ, ପାଠଟା ପୁରା ମାନେ ଭଲ ପାଠ। ତ ଯାହା ସବୁ କରୋନା ହେଇଥିଲା ବା ବିଶ୍ୱ ମହାମାରୀ କୋଭିଡ଼-19 ହେଇଥିଲା, କେମିତି ସଂକ୍ରମିତ ହେଉଛି, କ'ଣ କାରକ, ଲକ୍ଷଣ କ'ଣ, ଉପଚାର କ'ଣ, ଏସବୁ ବିଷୟରେ ଆମେ ହେଲେ ଆଲୋଚନା କରିବା। ଲୋକମାନେ କେମିତି ସଚେତନ ହେବେ, ତୁମେମାନେ କେମିତି ସଚେତନ ହେବ, ଅନ୍ୟକୁ କେମିତି ସଚେତନ କରିବ। ତା ସହିତ ଆହୁରି କେତେକ ରୋଗ, ଯେମିତି ପ୍ଲେଗ୍, ଡାଇରିଆ, ସ୍ୱାଇନ୍ ଫ୍ଲୁ, ଏସବୁ ରୋଗ ମଧ୍ୟ ଆମେ ଆଲୋଚନା କରିବା। ତ ଭାଇରସ୍ ଜନିତ ରୋଗକୁ ଏ ପାଠରେ ବେଶୀ ଗୁରୁତ୍ୱ ଦିଆଯାଇଛି, ତ ତାହାକୁ ଆମେ ଆଲୋଚନା କରିବା। ତ 25ଟା ପେଜ୍ ପାଖାପାଖି ରହୁଛି। ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କର। ତା ସହିତ ଆକୁ କେମିତି ଡାଉନଲୋଡ଼୍ ମଧ୍ୟ କରିବା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆକୁ କେମିତି ଆମେ ଡାଉନଲୋଡ଼୍ କରିପାରିବା, ତ ସେଇଟା ସବିଶେଷ ଲାଷ୍ଟ ଆଲୋଚନା କରିବା। ତ ଜାଣିଥିବ ନବମ ପିଲାମାନେ, ତୁମର ଜୀବବିଜ୍ଞାନ ପ୍ରକାଶିତ ହୋଇଯାଇଛି। ସେହିପରି ପିଲାମାନେ ଦେଖ, ଭୂଗୋଳ ଅର୍ଥନୀତି ନବମ ଶ୍ରେଣୀର, ଯାହାକି ତୁମର କ'ଣ ପାଠ ପଢ଼ିଥିଲା ନା ମାନବୀୟ ବିପତ୍ତି ଓ ତାହାର ପରିଚାଳନା। ତ ଆର ମଧ୍ୟ ବାହାରିଛି। ତ ପାଖାପାଖି ଏଇଟା ତୁମର ପେଜ୍ ରହୁଛି, 9ଟା ପେଜ୍ ରହୁଛି, ବୁଝିଲ? ତ ଆର ତୁମର 9ଟା ପେଜ୍ ରହୁଛି। ଏ ପାଠ ବିଷୟରେ ମଧ୍ୟ ଆଲୋଚନା କରିବା, ଯାହାକି ତୁମର SA2ଠୁ ଆରମ୍ଭ ହେବ, ହେଲା। SA2ରୁ ଏ ପାଠ ଯାକ ପଢ଼ା ହେବ। ତ ଏଇସବୁ ମାନବ ବିପତ୍ତି ପରିଚାଳନା କେମିତି ହେଉଛି, ମାନବ କ'ଣ କ'ଣ ସବୁ କାମ କରୁଛି, ତାର କାରକ କ'ଣ, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦେଖିନିଅ ଟିକେ ଟିକେ ଆର PDF ଗୁଡ଼ିକ। ତ PDF ଗୁଡ଼ିକ କେମିତି ଡାଉନଲୋଡ଼୍ ମଧ୍ୟ କରିବ, ପରିଶେଷରେ ମୁଁ ତାକୁ ତୁମକୁ ସୂଚନା ମଧ୍ୟ ଦେଇଦେବି। ତ ଦେଖିବ କ'ଣ କ'ଣ ଅଛି। ପ୍ରତିକାର ବ୍ୟବସ୍ଥା, ସେହିପରି ତୁମର ଅଛି ରେଳ ଦୁର୍ଘଟଣା, ସେହିପରି ନୌକା ଦୁର୍ଘଟଣା, ତାର ପ୍ରତିକାର ବ୍ୟବସ୍ଥା, ନୌକା ଦୁର୍ଘଟଣାର କାରଣ କ'ଣ ହେଲା। ସେହିପରି ଯାହା ସବୁ ମାନେ ମାନବିକ ଦ୍ୱାରା, ମନୁଷ୍ୟ ଦ୍ୱାରା ହେଉଛି, ବିପତ୍ତି ହେଉଛି, ସେସବୁ ବିଷୟରେ ଆଲୋଚନା କରାହେଉଛି। ଯେମିତି ଅଗ୍ନିକାଣ୍ଡ, ତାପରେ ଗଲେ ତାର ଅଗ୍ନିକାଣ୍ଡର କାରଣ, ନିରାପତ୍ତା ବ୍ୟବସ୍ଥା, ବୁଝିଲ? ସେପରି ଖଣି ବିପତ୍ତି, ଅଧିକ ତାପମାତ୍ରା ଜନିତ ବିପତ୍ତି କ'ଣ କ'ଣ ସବୁ ହେଉଛି, ତ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲ ଦେଖିନେବା ଫାଇଲ୍ ଗୁଡ଼ିକ କେମିତି ଡାଉନଲୋଡ଼୍ କରିବା। ତେବେ ଷ୍ଟୁଡେଣ୍ଟସ୍ ଦେଖ, ଡକୁମେଣ୍ଟ କେମିତି ଡାଉନଲୋଡ଼୍ କରିବ ତୁମେ ନବମ ଦଶମର ସେ ଯେଉଁ ନୂଆ ଚାପ୍ଟର ଗୁଡ଼ିକର। ତ ପ୍ରଥମେ ଯେକୌଣସି ବ୍ରାଉଜର, ଯେମିତିକି ମୁଁ ଏଠି ଗୁଗଲ୍ ବ୍ରାଉଜର ୟୁଜ୍ କରୁଛି। ତ ଗୁଗଲ୍ ବ୍ରାଉଜର ୟୁଜ୍ କରିକି ମୁଁ ସେଠି BSE Odisha search କରିଛି। ତାପରେ BSE Odisha ତୁମେ ଟିକେ ସ୍କ୍ରଲ୍ କରିବ, ତାର ଫାଷ୍ଟ ଅପସନ୍ ଦେଖିପାରୁଥିବ, BSE ଓଡ଼ିଶାକୁ କ୍ଲିକ୍ କରିବ। ତାପରେ ଯିବ ସେପରିକା ଏଠି ଦେଖିପାରୁଥିବ, ତୁମର କ୍ଲାସ୍ 10thର ସବୁକିଛି ଭିଡ଼ିଓ ଅଛି, ଯେମିତି class X text book, class IX text book। ତେଣୁ ପ୍ରଥମେ ଯେଉଁଟା ତୁମେ ଦେଖିବାକୁ ଚାହୁଁଛ, ଯେମିତିକି ନବମରେ ଆମେ ଦେଖିବା, ଦେଖ। ତ ସେଇ କ'ଣ, ତାହା ପୂର୍ବରୁ ତୁମେ କ'ଣ କରିବାକୁ ପଡ଼ିବ ନା ଗୋଟେ ଫାଇଲ୍ ଗୋଟେ ଡାଉନଲୋଡ଼୍ କର, ଯାହାକି ଡକୁମେଣ୍ଟ ଫାଇଲ୍। ତ ଡକୁମେଣ୍ଟ ଡାଉନଲୋଡ଼୍ କଲେ ତୁମେ ଆରାମସେ ସେଗୁଡ଼ିକ ଦେଖିପାରିବ। ତେବେ ଦେଖ, ଆମକୁ ଶୋ କଲା କ'ଣ, କ୍ଲାସ୍ ନବମର କ'ଣ କ'ଣ ସବୁ ଟେକ୍ସଟ ବୁକ୍ ଗୁଡ଼ିକ ନୂଆ ଆସିଛି। ତ ଦେଖିପାରୁଥିବ କ'ଣ କ'ଣ ସବୁ ଗୁଡ଼ିକ ନୂଆ ଆସିଛି। ତ ଆମର ଯେଉଁ ଟେକ୍ସଟ ବୁକ୍ ଗୁଡ଼ିକ କ'ଣ, ଜୀବବିଜ୍ଞାନ, ସେହିପରି ବିପତ୍ତି ଓ ବିପର୍ଯ୍ୟୟ ପରିଚାଳନା, ଏ ଦୁଇଟା। ଆଉ ଏଗୁଡ଼ିକ କିଛି ନାହିଁ, ତ ଏଗୁଡ଼ିକ ଛାଡ଼। ତ ଏ ଦୁଇଟା ନୂଆ ତୁମର ଆସିଛି। ତ ତାପରେ କ'ଣ କରିବ? ତୁମେମାନେ କ୍ଲିକ୍ କରିବ। ତ ତାପରେ କହୁଛି ଡକୁମେଣ୍ଟ ଫାଇଲ୍ ଗୋଟେ ଡାଉନଲୋଡ଼୍ କର। ତ ଦେଖ, କ୍ଲିକ୍ କଲି। ତ ତା ପାଇଁ ମୋତେ ଡକୁମେଣ୍ଟ ଫାଇଲ୍ ଗୋଟେ ଦରକାର। ଡକୁମେଣ୍ଟ ତ ମୁଁ କରିବି, ଡାଉନଲୋଡ଼୍ କରିଥିଲି, ଡାଉନଲୋଡ଼୍ ଏଗେନ୍ କଲି, କାରଣ ମୁଁ ଡାଉନଲୋଡ଼୍ କରିଥିଲି। ତ ତୁମେମାନେ ଡାଉନଲୋଡ଼୍ କରିନ ଯେହେତୁ, ତୁମେମାନଙ୍କର ଡାଉନଲୋଡ଼୍ ହେଇଯିବ। ତ ଦେଖିପାରୁଥିବ, ଏଠି ପଳେଇ ଆସିଲା, ଆମର ପୁରା ଡକୁମେଣ୍ଟଟା ପୁରା ଆସିଛି। ତ ଏବେ ଦେଖିପାରୁଥିବ, ଜୀବବିଜ୍ଞାନ ନବମ ଶ୍ରେଣୀ କେଉଁ ମସିହା ହେଲା, 2022-23 ଯେଉଁ ନୂଆରେ ଆଡ଼୍ ହେଇଛି। ତ ଟୋଟାଲ୍ ପେଜ୍ ଅଫ୍ ଦେଖିପାରୁଥିବ, 25ଟା ପେଜ୍ ଅଛି। ତ ଏହିପରି ଭାବରେ ତୁମେମାନେ ଡାଉନଲୋଡ଼୍ କରିପାରିବ ଆଉ ସେ PDFକୁ ଯାଇକରି ତୁମେମାନେ ପ୍ରିଣ୍ଟ ମଧ୍ୟ କାଢ଼ିପାରିବ। ତେବେ ଦେଖ, 25ଟା ଯେଉଁ ଫାଇଲ୍ ରହିଲା, ସେହିପରିକା ଆକୁ ତୁମେ ପ୍ରିଣ୍ଟ ମଧ୍ୟ କାଢ଼ିପାରିବ। ପ୍ରିଣ୍ଟ ଅପସନ୍ ଅଛି ଏଇଠି। ତ ପ୍ରିଣ୍ଟ ଅପସନ୍କୁ ଯଦି ତୁମେ କ୍ଲିକ୍ କରିବ, ତେବେ ପ୍ରିଣ୍ଟ ମଧ୍ୟ ତୁମେ ବାହାର କରିପାରିବ।
ସେହିପରି ଦେଖ, ସେହିପରି ଆମେ ଆଉ ଥରେ କ'ଣ କରିବା ନା, ଯେମିତି ତୁମେ ବିପତ୍ତି ଓ ବିପରିଚାଳନ ସେଇଟା ମଧ୍ୟ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇଟା ମଧ୍ୟ କ'ଣ ହେଇଯିବ? ତୁମର ଓପେନ୍ ହେଇଯିବ। ତ ମୁଁ ଗୋଟେ ଡାଉନଲୋଡ଼୍ କରିଥିଲି, ତ ଆଉ ଥରେ ଏଗେନ୍ ଡାଉନଲୋଡ଼୍ କରୁଛି। ତ ଦେଖ, ଡକୁମେଣ୍ଟ ସ୍କାନର ମୋର ସେଇଟା ଶୋ କରୁଛି। ଡକୁମେଣ୍ଟ ସ୍କାନରକୁ ମୁଁ ଚିପିଲି ଜଷ୍ଟ ୱାନ୍ସ, କାରଣ ମୁଁ ସବୁଦିନ ପାଇଁ ରଖିବିନି ଏଗୁଡ଼ିକ। ସେହିପରି ଦେଖ, ଏଇଟା ମଧ୍ୟ ଦେଖେଇଲା ତୁମର ଭୂଗୋଳ ଅର୍ଥନୀତି, ଦେଖିପାରୁଥିବ। ସେଇଭଳି ନବମ ଶ୍ରେଣୀର ଆର ପେଜ୍ ନମ୍ବର କେତେ ନା 9ଟା ପେଜ୍ ଅଛି ଆର, ଏ ପାଠର ମାନବୀୟ ବିପତ୍ତି ପରିଚାଳନାର। ତ ଏ ପାଠ ଗୁଡ଼ିକ ଆମେ ପଢ଼ିବା ନିଶ୍ଚିତ ଭାବରେ। ତ ଟେଲିଗ୍ରାମ ଚ୍ୟାନେଲକୁ ତୁମେମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କର, ତା ସହିତ ଯାହା ଡାଉଟ୍ ମଧ୍ୟ ପଚାର। ତ ଏଗୁଡ଼ିକ ମଧ୍ୟ ନିଶ୍ଚିତ SA 2 ଯେତେବେଳେ ଆସିବ ଆମେ ପଢ଼ିବାକୁ ଆରମ୍ଭ କରିବା। ତ ଆକୁ ମଧ୍ୟ ତୁମେମାନେ କ'ଣ କରିବ? ପ୍ରିଣ୍ଟ ଅପସନ୍କୁ ଯାଇକି ପ୍ରିଣ୍ଟ କାଢ଼ିପାରିବ। ସେହିପରି ଦଶମ ପିଲାମାନଙ୍କର ଦେଖ, ଦେଖିବା ଦଶମ ପିଲାମାନଙ୍କର ମଧ୍ୟ ତୁମେ କ୍ଲାସ୍ IX text book ଦେଇଛି, କେଉଁଠି ଦେଇଛି ନା ଦେଖିପାରୁଥିବ ଏଇଠି ଦିଆଯାଇଛି। ତ ଏଇଟାକୁ ସିମ୍ପଲ୍ ଭାବରେ କ'ଣ କରିବ? କ୍ଲିକ୍ କରିବ। ଏଇଟା ମଧ୍ୟ ଓପେନ୍ ହେଇଗଲା। ତ ଆଙ୍କର ମଧ୍ୟ ଜୀବବିଜ୍ଞାନ ଯାହାକି ମହାମାରୀ ପାଠଟା ହେଲା, ତ କ'ଣ କରିବ? ସେଠି ତୁମେମାନେ କ୍ଲିକ୍ କରିବ। ତ ଏଗୁଡ଼ିକ ମୁଁ ଡାଉନଲୋଡ଼୍ କରିଥିଲି। ତ ଦେଖ, ଆଙ୍କର ମଧ୍ୟ 25ଟା ପେଜ୍, ଦଶମ ଶ୍ରେଣୀ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ତ ସେମ୍ ରହୁଛି ପାଠଟା। ତାକୁ ତୁମେ ଯାଇକରି ପ୍ରିଣ୍ଟ ମଧ୍ୟ ଏ ଅପସନ୍ରେ କାଢ଼ିପାରିବ। ସେପରି ପୁଣି ଥରେ ବ୍ୟାକ୍ କରିବା। ତେବେ ଦେଖ, geography, disaster management system, disaster management ସିଷ୍ଟମ୍ର। ତ ଦେଖିପାରୁଥିବ ଭୂଗୋଳ ଅର୍ଥନୀତି ଦଶମ ଶ୍ରେଣୀର ମଧ୍ୟ। ତ ଆର 25ଟା ପେଜ୍ ରହୁଛି। ତ ଏମାନଙ୍କର ଲାଇଫ୍ ସାଇନ୍ସ 25ଟା ପେଜ୍ ଆଉ ଜିଓଗ୍ରାଫି ମଧ୍ୟ 25 ପେଜ୍ ରହୁଛି। ତ ଏ ଅପସନ୍କୁ ଯାଇକରି ତୁମେମାନେ ଡାଉନଲୋଡ଼୍ ମଧ୍ୟ କାଢ଼ିପାରିବ। ତ ଏ ପିଲାମାନେ ବୁଝିଲ, ଯାହା ମନ ନ ବୁଝିଲ ତୁମେ ଲିଙ୍କକୁ ଯାଇକରି PDF ଗୁଡ଼ିକ ମଧ୍ୟ ଡାଉନଲୋଡ଼୍ କରିପାରିବ।